ଆଜି ଆପଣ ପୁରା କାମରେ ଲାଗି ପଡ଼ିଛନ୍ତି।
4 ଦିନ ହେଲା ପୁରା ବ୍ୟସ୍ତ ରହିଛି, ଆଜି ଆହୁରି ପୁରା ବ୍ୟସ୍ତ।
ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଆଜି ହେଉଛି ଆକ୍ଚୁଆଲି ସାଗର ଆଉ ଅର୍ଚିତାଙ୍କ ଘରେ ନନ୍ଦଲାଲାଙ୍କର ଜନ୍ମଦିନ, ଫର୍ଷ୍ଟ ବର୍ଥଡେ। ଯେହେତୁ ଆଜି ଜନ୍ମାଷ୍ଟମୀ, ଆଜି ଫର୍ଷ୍ଟ ବର୍ଥଡେ, ତ ଆଣ୍ଟି ପୁରା ସକାଳୁ ବହୁତ ହି କାମରେ ବ୍ୟସ୍ତ ଅଛନ୍ତି। ଏବେ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସଜା ହେଇଛନ୍ତି ନନ୍ଦଲାଲା। ଛୁଆମାନେ, ତମମାନେ ସମସ୍ତେ ଲାଗି ପଡ଼ିଛ ପୁରା ସଜାସଜି କାମରେ। So sweet. ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ବହୁତ ହି କ୍ୟୁଟ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ନନ୍ଦଲାଲାଙ୍କର ସବୁ ପ୍ରିୟର ପ୍ରସାଦ ଭୋଗ ସବୁ ରଖାହେଇଛି। ବହୁତ ସୁନ୍ଦର ସଜା ହେଇଛି। ଏଇଠି ଅଛନ୍ତି ସାଗରଙ୍କର ଜେଜେମା। ମା, କ'ଣ କହିବେ? ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ? ବହୁତ ଖୁସି ନା? ଜେଜେ କୁଆଡ଼େ ଗଲେ? ଆଚ୍ଛା, ଏଇଠି ଆମର ପୁରା ଟିମ୍ ସମସ୍ତେ ଆସି ଯାଇଛନ୍ତି। ତମେ କେତେବେଳେ ଆସିଲ? ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭଜନ ବଢିଆ କି କଲୁ।
And
ସମସ୍ତେ ଭଜନ କଲୁ।
ଆକ୍ଚୁଆଲି ସବୁ କ୍ରେଡିଟ୍ ଯାଉଛି ଅର୍ଚିତାକୁ, because ସେ ପୁରା ମାନେ ଲାଗି ପଡ଼ିଛି ଏଠି ୱାନ୍ ୱିକ୍ ହେଲାଣି ପୁରା କାହ୍ନାକୁ କେମିତି ସଜେଇବ, କେମିତି ଘରେ ଗୋଟେ ବର୍ଥଡେ ଭଲସେ ସେଲିବ୍ରେଟ୍ କରିବ, ପୁରା ଲାଗି ପଡ଼ିଛି।
ବ୍ଲୁ ଷ୍ଟୋନ୍ ମୁଁ କଲି।
ସତରେ ତୁ କହିବ, ସକାଳୁ କେତେଟା ଉଠିଲୁଣି?
ତମେ ନେଇପାରିବନି, ମେକିଂ ଚାର୍ଜେସ୍ ମିଶେଇକି ତମେ ଯାହା।
କେତେଟା ବେଳୁ ସକାଳୁ ଉଠିଲୁଣି ଆଜି?
6ଟାରୁ ଉଠିଛି, ବଟ୍ ଏପର୍ଯ୍ୟନ୍ତ ମୁଁ ପାଣି ପିଇ ନଥିଲି। ଏବେ ଜଷ୍ଟ ଟିକେ ପାଣି ପିଇଛି। ପୁରା ଉପବାସ, ମାନେ ଉପାସରେ।
ବହୁତ ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି।
56 ଭୋଗ କରି ସବୁ ଆରେଞ୍ଜମେଣ୍ଟ ସବୁ ଚାଲିଛି ଆଉ।
ମୁଁ ଦେଖିଦେଇଛି କେତେଟା ପ୍ରସାଦ ଲାଗିଛି ତାଙ୍କ ପାଖରେ। ତାଙ୍କର ସବୁ ଫେଭରେଟ୍ ମାନେ ଦିଆହେଇଛି ଭୋଗ। ବହୁତ ହି ବଢ଼ିଆ ହେଇଛି। ଏଠି ସମସ୍ତେ, ଏଠି ଆମର ଚିନ୍ତା ଭାଇ ଆସିଛନ୍ତି।
ଜୟ ଜୟ ଶ୍ରୀକୃଷ୍ଣ ମହାରାଜ କି ଜୟ।
ଏଇଠି ଅପା ଅଛନ୍ତି। ଅପା, ହାପି ଜନ୍ମାଷ୍ଟମୀ ଟିକେ ୱିଶ୍ କରୁନାହାନ୍ତି।
ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। କାଲି ହେଉଛି ନନ୍ଦ ଉତ୍ସବ, ଘରେ ଉତ୍ସବ ମନେଇବେ।
ବାସ୍।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଗାଇ ଗାଇକା ଉତ୍ସବ ମନେଇବେ।
ଆଉ ଏଇଠି ଦି ଜଣ ଲାଗି ପଡ଼ିଛନ୍ତି। ଏଇଠି ସିମରନ ଅଛି। ନମସ୍କାର। ଏଇଠି ଆମର ଦାଦା ଅଛନ୍ତି ଭିଡ଼ିଓ କଲ୍ରେ। ଦାଦା, ନମସ୍କାର, ହାପି ଜନ୍ମାଷ୍ଟମୀ। ଆଉ ଏଇଠି ଅଛି ସାଗୁ। ସାଗୁ, ସାଗୁ, ତୁ ଆଜି ଗୋଡ଼ରେ କ'ଣ ଏତେ ଚାଲୁଛୁ କିରେ? ତୋର ଆଜି ପୁରା ଜୋଶ ଆସିଯାଇଛି। ହଁ, ତୁ ଆଜି ପୁରା ଏନର୍ଜେଟିକ୍ ହେଇଯାଇଛୁ ଏକଦମ।
ଆପଣ ଆସିଥିଲେ ବଢିଆ ଲାଗିଥାନ୍ତା। ଆସିଥିଲେ ଆଜି ବଢିଆ ହେଇଥାନ୍ତା।
ଆଉ ଏଇଠି ଅଛନ୍ତି ସାଗରଙ୍କର ଆଈ। ଆପଣ କେମିତି ଲାଗୁଛି? ଏଇଠି ଅଛନ୍ତି ସାଗରଙ୍କର ମାଉସୀ।
ବହୁତ ଭଲ ଲାଗୁଛି।
ଆଉ ଏଇଠି ଅଛନ୍ତି ମୋ ମା। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଫୁଲ୍ ଅନ୍ ତେୟାରୀ ଆଉ ପ୍ରସାଦ ଇଏରେ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ପୁରା, ତମ ପରା କହିଲ ମୁଁ ଆସିଲେ।
ଜୟ ଶ୍ରୀକୃଷ୍ଣ ମହାରାଜ କି ଜୟ।
ହଁ, କିଏ ପୁଅ ଏଇଠି ଥିଲା ପରା। ଏଇଠି ଦେଖନ୍ତୁ କେତେ ପ୍ରକାରର ସବୁ ପ୍ରସାଦ ବନେଇଛନ୍ତି ଆଣ୍ଟି। ଏଇଠି ଦେଖନ୍ତୁ ମିକ୍ସ ଭେଜ୍, ଏଇଠି ରାଇସ୍ ହେଇଛି, ଏଇଠି ପନିର ହେଇଛି, ଏଠି ଆମ୍ବୁଲ ରାଇ ହେଇଛି। ଆଣ୍ଟି, ଆ ଦେହରେ କ'ଣ ଅଛି? ଆ ଦେହରେ ତଳେ ଏଠି ପୁରୀ, ବହୁତ ପ୍ରକାର ଆଇଟମ୍ ହେଇଛି ଏଠି।
ଏଇଟା ସାଙ୍ଗ, ମୁଁ କରିଛି।
ରସଗୋଲା।
ସାଙ୍ଗ, ମୁଁ କରିଛି।
ହଁ କି? ଗୋଲାପଜାମୁନ। ଓହୋ, ତମେ ପୁରା 4 ଦିନ ହେଲାଣି ମେହନତ କରୁଥିବ ୟା ପାଇଁ। ସମସ୍ତେ ପୁରା ଆଜି ଲାଗି ପଡ଼ିଛନ୍ତି ଆଉ ଗୋଟେ ଖୁସିର ଦିନ ପୁରା ଆଜି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଗୋଟେ ଖୁସିର ଦିନକୁ ସେଲିବ୍ରେଟ୍ କରିବା ପାଇଁ। ତମେ କ'ଣ ଏତେ ସବୁ ବଡ଼ା ବଡ଼ିରେ ଲାଗି ପଡ଼ିଛ ଗୋଟେ?
ମୁଁ ଆଇଛି ବା, ସେଇଥିପାଇଁ ମୁଁ ଆଇଛି।
କୀର୍ତ୍ତି ଅପା ଆସନ୍ତୁ। ଝିଅ ଡାକୁଛି ମାକୁ, ଅପା ଆସନ୍ତୁ। ଅପା, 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 ତମେ ଆଜି ଦିଟା ମୋତିଚୁର ଲଡୁ ଖାଇବ ଆଉ ରସମଲାଇ ଖାଇବ ଆଉ କ୍ଷୀରି ଖାଇବ। ଏଇ ଶୁଣୁ, ମିଠା ଖାଇବାରେ କୌଣସି କମତି ରଖୁନାହାନ୍ତି ଗୋଟେ ଲୋକ। ସବୁଦିନ ଲଞ୍ଚ ବେଳେ ତାଙ୍କର ମୋର ଏଇ ବିଷୟରେ ଡିସ୍କସନ। ମଗେଇକି ତମେ ପା ଯିଏ ଯାହା ଆଣିଲା ତମେ ଖାଉଛ, ତମେ ପା ସେଇଠି ମଗେଇ ଦଉଛ, ଖାଉଛ ଜମା। କେହି ମିଛ କଥା କହିବେନି।
ନା, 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 କଥା ହଉଛି ମା ଜମା ମଗାନ୍ତିନି। ହଁ, ଏଇଟା କଥା ଯେ ନଡିଆ କୋରାଟା ତାଙ୍କର ଭାରି ପ୍ରିୟ। କାହିଁକି ସେଟା ବେଳେ ବେଳେ ସୁଗାର କମିଯାଏ।
ଓହୋ, ଆଚ୍ଛା ଆଚ୍ଛା।
ଆମେ ବେଳେ ବେଳେ ଦି ଚାରିଟା ଖଣ୍ଡେ ନଡିଆ ଲଡୁ ଖାଉ।
ହଁ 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 ପୁଣି ଡବା।
ଆଉ ନା ନା, ଆଉ ତାର ମିହିଦାନା ଲଡୁ, ମିହିଦାନା ଲଡୁ କଣ ଦେହ ପାଇଁ ଖରାପ? ନା ନା ନା, ମତେ କହ, ମିହିଦାନା ଲଡୁ କଣ ଦେହ ପାଇଁ ଖରାପ? ସିଏ କଣ
ପୁରା ପୁରା ଡବା ଧରିକି ଯାଉଛନ୍ତି, ପୁରା ଡବା।
ତୋ ନାଁରେ ଏଇଗୁଡ଼ା ଶୁଣିବାକୁ ଅଛି ଏତେ ଲୋକ କହିବେ।
ଜମା ନାହିଁ।
ଏଇଟା ସବୁ ମିଛ କଥା।
ଏଇ ଶୁଣେ, ଆଜି ଯଦି ସାମ୍ନା ସାମ୍ନି ନ ହେଇଥାନ୍ତା ତ ଜାଣିପାରିନଥାନ୍ତ। ସବୁଦିନ କାଲି ଏଇ ଶୁଣେ ଶୁଣେ, ଏଇ ଶୀତଲ, ପହର ଦିନ ଏଇ ଦି ଜଣ ମଗେଇଥିଲେ ପ୍ରସାଦ ଖାଇବା ପାଇଁ, ତାର କ୍ଷୀରି ଆସିଥିଲା ହେଲା। ଖାଇସାରିକି ସେମାନେ ପଚାରିଲେ, ଅପା କ୍ଷୀରି ଖାଇବେ ନା? ହଁ ହଁ, ମୁଁ ପା ଅପେକ୍ଷା କରିଥିଲି ତମର କେତେବେଳେ ଯାଚିବ।
ନା ନା, ମା ରାଗଲେ ଆମେ ପଳେଇବୁ।
ସାଗର ଭାଇଙ୍କୁ ଲାଞ୍ଚ ଦେଇକି ରଖିବାକୁ ପଡିବ, ସେ ଯିଏ ଦେଖିବ ତୁ କେତେବେଳେ ଖାଉଛୁ।
ଆଜ୍ଞା।
ମିଠା।
ନା, ହଁ।
ସିଏ ସବୁ ପୋଲ ଖୋଲିଗଲା ଆଜି, ସବୁ ପୋଲ ଖୋଲିଗଲା।
ତା ଖାଲି ପୁରୀ ଦିଟା ଦେ।
ମାରେ।
ଆଜି ଖାଆନ୍ତୁ ଆମେ।
ବାବା।
ହଉ ହଉ ହଉ।
ମା, ଟିକେ ଶୁଣୁ। ମା, ଚିନି ମାତ୍ର ଏତିକି।
ଚିନି ମାତ୍ର ଏତିକି।
ଏତିକି।
ଏଇ ଶୁଣୁ, ପୁଣି ହଁ।
ସୁଗାର କମି ଯାଉଛି।
କମି ଯାଉଛି।
ହଁ।
ସିଆଡେ ସୁଟିଂ କରି
ଏସି ଦିଅ, ଏସି ଦିଅ, ଏସି ଦିଅ।
ଏଇ ବ୍ଲଗଟା ମୁଁ ବାପାଙ୍କୁ ପଠେଇବି, ଏଇଟା ମୁଁ ବାପାଙ୍କୁ ଦେଖେଇବି। ଆଜି ତାହେଲେ ତୋର ସୁଗାର ଟେଷ୍ଟ ହବ।
କଣ ବାବା ତ ଖାଲି I love you କହିଦେଲେ।
ଆଉ ତୁ ତ ଏଇ ଶୁଣେ, ତୁ ତ ମଝିରେ ମଝିରେ ଦେଇ ଦଉଛୁ ସେମଇଆ ବନେଇକି।
ଏ ନା ନା, ସେ କଥା ନାଇଁ।
ଏଇଟା ସମସ୍ତଙ୍କ ପାଇଁ ଦଉଛି ମମି ମୁଁ।
ନା ନା ନା, ମୁଁ ଖାଉଛି, ମୁଁ ଖାଉଛି।
କାହାକୁ ଦେବି?
ବେଶୀ ଖାଉଛି ମୁଁ, ତାପରେ
ନାଇଁ, ଯୋଉଦିନ ମୁଁ ବେଶୀ ରାନ୍ଧି ପାରିନଥିବି, ମତେ ସେ ତ ଫୋନ କରି କହୁଛି, ତୁ ଏତିକି ପଠେଇଛୁ, ଏଠି ସମସ୍ତେ ଖାଇବେ କେମିତି? ମୁଁ କ୍ୟାଣ୍ଟିନ।
ନାଇଁ ନାଇଁ, ସବୁଠୁ ବଡ କଥା ହେଲା ଚିନି ପରଟା କେତେ ଥର ତୁ ରାନ୍ଧିକି ଦେଲୁ, ଖାଇଲା ଲୋକଟା ହେଉଛି ମୁଁ।
ମୁଁ ତାକୁ ପଚାରିଲି, ମୁଁ କହିଲି, ମମି, ଚିନି ପରଟା ଖାଇଲୁ? କହୁଛି, କୋଉଠି ଥିଲା? ମୁଁ କହିଲି, କଣ ଗୋଟେ ଦେଇଥିଲି ନା, ସେଟା ଚିନ୍ତା ଖାଇଦେଲା।
କେବଳ ସେଦିନ, ତା ପରଦିନ ଦେଖୁନୁ, ମାନସ ଏକାଦଶୀ ଥିଲା, ସୁଜି ନେଇକି ଆସିଥିଲା, ମିଠା ପଡିଥିଲା। ମୁଁ କହିଲି, ମା କଣ ମିଠା ଖାଇବି ଡେଲି ସୁଜି ସେଟା ଖାଇଛି। ମୁଁ ବହୁତ କେୟାର ନଉଛି।
ହଉ, ସମସ୍ତେ ଆସ।
ଏଇଠି ବସିବା।
ମାନସ ଭାଇ, ଆଉ ଗୋଟେ ପ୍ଲେଟ୍ ନେଇଯାଅ।
ମୁଁ ପଳେଇବି ଖାଲି।
ନାଇଁ ନାଇଁ, ଆଉ ଗୋଟେ ପ୍ଲେଟ୍ ସେଠୁ ନେଇଯାଅ ଟିକେ।
ଆଜ୍ଞା ଆଜ୍ଞା।
ମୁଁ କହିଥିଲି ବା ସେଇଦିନ।
ଏଇଠି ପୁରା ଖାଇବା ସମସ୍ତଙ୍କ ପାଇଁ ବଢ଼ା ହେଇଛି।
ସେ ବାଢିଛନ୍ତି ବା।
ଅପା, ଏଇ ରସମଲେଇ ଗୋଟେ ଟେଷ୍ଟ କରିବ।
ଏ ଚିତ୍ରା। କେତେବେଳେ?
କୁଆଡ଼େ ଗୋଲାପ ଜାମୁନ ଆଉ କୁଆଡ଼େ ଆସିବ? ଗୋଲାପ ଜାମୁନ କୁଆଡ଼େ ଆସିବ? ଆଉ କୁଆଡ଼େ ଆସିବ? ଆଉ ତୋ ପାଇଁ ନା କିଣା ହେଇକି ଆସିବ ନା କ'ଣ? ଆଉ କାଇଁ ଗୋଲାପ ଜାମୁନ କାଇଁ ଆଉ ଯେ ଗୋଲାପ ଜାମୁନ କୁଆଡ଼େ ଆସିବ? ସାଙ୍ଗ, ଏଇଟା କାହାର ବାଢ଼ିଛ?
ଏଇଟା ତମ ପାଇଁ ସ୍ପେଶାଲ ବାଢ଼ିଛି।
ମୋ ବୋପା, ମୋ ପାଇଁ କ'ଣ?
ଏଇଟା ପନିଆରି।
ପନିଆରି। ଆଉ ଏଇଟା କ'ଣ କନିଆରି? ୱାଓ, ବଢ଼ିଆ ବଢ଼ିଆ।
ଆମ ସବୁ ହେଇଗଲା।
ତମେ ନେଲନି?
ମତେ ଟିକେ
ଚିନ୍ତା ହିଁ କର, ଦେଇନ ପରା।
ମତେ ଦିଟା ପୁରୀ ଆଣ।
ଦିଅ ମାନସ ପାଇଁ ଆଉ ଦୁଇ ପଟେ ପୁରୀ ଦିଅ। ମାନସ ପାଇଁ ଗୋଟେ ପୁରୀ। ମା, ଖାଉନୁ, ଷ୍ଟାର୍ଟ କର। ମା ମୋର, ମୋ ମା। ମୁଁ ଟିକେ ହଁ ଇଣ୍ଟ୍ରୋଡକ୍ସନ୍, ହଁ ତାହେଲେ ଚାଲୁ। ନାଇଁ ନାଇଁ ମା, ମୁଁ କହିଲି ଚାଲେ ଟିକେ ବୁଲିକି ଆସିବୁ ବୋଲି। ସେ ରହିପାରିବନି ଏତେ ସବୁ।
ନାଇଁ ନାଇଁ, ଆପଣ ଯିବା ଆସିବା ବୁଲାବୁଲି ସହିତ ସହିତ ମିଶିଲେ ଦେହ ଖରାପ ରହିବ, ଘର ଭିତରେ ଦେହ ଖରାପ ରହିବ।
ଆଜ୍ଞା।
ଦାଦା ଡାକୁଛନ୍ତି ବୋଉଙ୍କ ମାଉସୀ, ସେ ଠିକ ମାଉସୀ।
ମତେ ପୁରୀ ଦବୁ।
ରୁହ ରୁହ।
ପୁରୀ, ପୁରୀ।
9:30।
ଆଣେ।
ତମେ ଗାଡ଼ି ନେଇକି ଆସିଛ? ହଁ? ମୁଁ ସ୍କୁଟି ନେଇକି ଆସିଛି। ନେଇକି ଆସିଛ? ତାର ମୋର। ହଁ, ରହିଲ, ଗୋଟେ କ'ଣ ଲାଗୁଛି।
ସାଢ଼େ ଚଲେଇକି ସ୍କୁଟି ଚଲେଇକି ପୁରା ଆସିଛି।
ମୋ ବୋପା।
ଆରେ, କାହା କେତେବେଳେ ଅଛି ତ କହିବୁ।
ହଁ, ପିଲାମାନେ ଜଲ୍ଦି ଖାଅ, ଜଲ୍ଦି ଯିବ ହେଲା।
ଆପଣଙ୍କର 7:30 ଆଜି, ଜଲ୍ଦି ଖାଅ।
ଆଉ କାଇଁ, ତୁ କାଲି ମୋ ପାଇଁ ନେଇକି ଆସିବୁ ଖାଇବା।
ପନିର ତରକାରୀ।
ଏ କାଲି କୀର୍ତ୍ତି ବା ବନେଇକି ଆସିବ ମୋ ପାଇଁ ଖାଇବା। ସିମରନ କାଲି ଦବ, ଏଇ ଯୋଉ ଶୀତଲ କାଲି ବନେଇ ଦବ।
ମୁଁ ଛୁଟିରେ ଅଛି କାଲି।
କାଲି ତାହେଲେ ଅପା ନିଜେ ରୋଷେଇ କରିକି ଆଣିବେ।
ମମି,